ସତରେ ବୋଉ, ତୋ ପରି ଦୁନିଆରେ କେହି ନାହିଁ ଆଉ।
ମାର କୋଳ ଯେ ପୃଥିବୀର ସାଥେ, ବାପା ଯେ ଆକାଶ ସମ।
ମା ଶବ୍ଦର ତୁଳନା ନାହିଁ, ସ୍ୱର୍ଗଠାରୁ ବଡ଼ ସିଏ ମୋ ପାଇଁ।
ତାହାରି ପାଇଁ ଆମେ ଅଛୁ ଏ ସଂସାରେ, ଦୁଃଖ ସୁଖରେ ଯିଏ ଥାଏ ଆମ ପାଖରେ।
ଶବ୍ଦକୋଷର ସବୁ ଶବ୍ଦ ଯେଉଁ ଶବ୍ଦ ଆଗରେ ନତମସ୍ତକ, ଇଏ ହେଉଛି ସେହି ଶବ୍ଦ ମା। ଇଏ କେବଳ ଗୋଟିଏ ଶବ୍ଦ ନୁହେଁ, ବରଂ ଗୋଟିଏ ନବଜାତକର ପ୍ରଥମ ଡାକ। ହଠାତ୍ ଚମକି ପଡ଼ିବା ବେଳେ ପାଟିରୁ ବାହାରୁଥିବା ଇଏ ଏମିତି ଏକ ଆବେଗଭରା ଡାକ। ମା'ର ମମତା ଓ ତ୍ୟାଗର କୌଣସି ତୁଳନା ନାହିଁ। ଦିନର ଆରମ୍ଭରୁ ଶେଷ ଯାଏ ମା'ର ମମତା ବଳେ ତାର ପିଲାମାନେ ଦୁନିଆର ସବୁ ସମସ୍ୟାକୁ ଅତିକ୍ରମ କରିଯାଆନ୍ତି। ସେଇଥିପାଇଁ ତ ମା'ର ସ୍ୱତନ୍ତ୍ରତାକୁ ଗୁରୁତ୍ୱ ଦେବା ଆଳରେ ଆମେ ତା ପାଇଁ ମନାଉଛୁ ଦିନଟିଏ। ମା ପ୍ରତି ନିଜ ଭଲ ପାଇବାକୁ ବ୍ୟକ୍ତ କରିବା ପାଇଁ ପ୍ରମେୟ_ପକ୍ଷରୁ ଆୟୋଜିତ ହୋଇଛି କବିତା ପ୍ରତିଯୋଗିତା। ମାତୃ ଦିବସ ଅବସରରେ ଏହି ଆୟୋଜିତ ହୋଇଥିବା ପ୍ରତିଯୋଗିତାରେ ପିଲାମାନେ ନିଜର ଭାବନାକୁ ନିଜ ଲେଖା ମାଧ୍ୟମରେ ବ୍ୟକ୍ତ କରିଛନ୍ତି।
I am speechless, ମାନେ ମୋ ପାଟିରେ ଆଉ କିଛି ଶବ୍ଦ ବି ନାହିଁ। ଆଉ ଧନ୍ୟବାଦ ଦେବି ପ୍ରମେୟ ଟିମ୍କୁ, ଯିଏକି ଏମିତି ଏକ ପ୍ଲାଟଫର୍ମ, ମାନେ ଆମମାନେ ଆମ ଆକ୍ଟିଭିଟିଜ୍, କୋ କରିକୁଲାର ଯେଉଁଗୁଡ଼ା ବି ଆମେ ଡିସପ୍ଲେ କରିପାରିବୁ। ଏମିତି ସବୁ ପ୍ଲାଟଫର୍ମ ଆମକୁ ଦେଲେ ନା ଆମେ ଆଉ ଟିକେ ଆଗକୁ ବି ବଢ଼ିପାରିବୁ। ମାଆଙ୍କୁ ଆଗେ ଧନ୍ୟବାଦ ଦେବି। ମୋ ମା ମୋ ସବୁ ଜାଗାରେ ଆଉ ସବୁ ସ୍ଥାନରେ ମୋ ପାଇଁ ଠିଆ ହୁଅନ୍ତି। ଖାଲି ପିଲାମାନେ ମା ବାପାଙ୍କ ପ୍ରତି ସମ୍ମାନ ମଧ୍ୟ ଭୁଲି ଯାଉଛନ୍ତି, ବେଖାତିର କରୁଛନ୍ତି, ମାଆଙ୍କୁ ସମ୍ମାନ ନାହିଁ, ମାଆଙ୍କର ଦେଖିବା ଶୁଣା, କେତେବେଳେ ମାଆଙ୍କର ଦେହ ଭଲ ରହୁନି, କ'ଣ ସମସ୍ତରେ ଘରେ ମାଆଙ୍କୁ ବି ସାହାଯ୍ୟ କରିବା ଦରକାର।
ମାତୃ ଦିବସରେ ଏପରି ଏକ ଗୋଟେ ସଭାର ଆୟୋଜନ ହେଇଛି, ସେଥିପାଇଁ କରାଯାଇଛି, ସେଥିପାଇଁ ପ୍ରମେୟ ନ୍ୟୁଜ୍ 7 ପରିବାରକୁ ଏବଂ ଆୟୋଜକମାନଙ୍କୁ ବହୁତ ବହୁତ ସାଧୁବାଦ। ଏବେ ଆମେ ଅନେକ ସମୟରେ ଶୁଣିବାକୁ ପାଉଛେ ଯେ ମାନେ ଯୁବପିଢ଼ି ବା ଯୁବ ସମାଜ ସାହିତ୍ୟଠାରୁ ବିମୁଖ ହେଉଛନ୍ତି ବା ଦୂରେଇ ଯାଉଛନ୍ତି। କିନ୍ତୁ ଆଜି ପ୍ରମେୟର ଏ ପ୍ରୟାସରୁ ଆମେ ଏହା ଦେଖିବାକୁ ପାଇଲେ, ଏତେ ମାତ୍ରାରେ ପିଲା ଅଂଶଗ୍ରହଣ କରିଛନ୍ତି। ତେଣୁ ଏଇ ଯେଉଁ ଉକ୍ତିଟି ଆମେ ଶୁଣିବାକୁ ପାଉଛେ, ଏହା ନିହାତି ଭାବେ ଗୋଟେ ଭ୍ରମ ଧାରଣା ବା ଭ୍ରାନ୍ତି। ଆଜି ବି ପିଲାମାନେ ଛୋଟ ବୟସରୁ ସାହିତ୍ୟ ସହିତ ଜଡ଼ିତ ହେଇ ଅଛନ୍ତି, ତ ସେଇଟା ଦେଖିକି ବହୁତ ଖୁସି ଲାଗିଲା। ଆଗକୁ ବି ଆଶା କରିବି ଯେ ପ୍ରମେୟ ଏମିତି ନୂଆ ନୂଆ ଇନିସିଏଟିଭ୍ ନିଅନ୍ତୁ।
ଏହି କାର୍ଯ୍ୟକ୍ରମ ଭୁବନେଶ୍ୱର ସ୍ଥିତ ପ୍ରମେୟ ନ୍ୟୁଜ୍ 7ର ମୁଖ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ପାଖାପାଖି 100 ଜଣ ପିଲା ଏହି କବିତା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। କବିତାଟି ମାତୃଭାଷା ଓଡ଼ିଆରେ ଆୟୋଜିତ ହୋଇଛି। ଭୁବନେଶ୍ୱର ସମେତ ଏହି ପ୍ରତିଯୋଗିତା ଅନ୍ୟ 10ରୁ ଅଧିକ ସହରରେ ମଧ୍ୟ ଆୟୋଜିତ ହୋଇଛି। ସମଗ୍ର ଓଡ଼ିଶାରେ ପାଖାପାଖି 2200 ପିଲା ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ମାତୃ ଦିବସରେ ଏମିତି ଏକ କାର୍ଯ୍ୟକ୍ରମ ମା'ଙ୍କ ପାଇଁ ଏକ ବଡ଼ ଭେଟି ବୋଲି କହିଛନ୍ତି ପ୍ରମେୟ ନ୍ୟୁଜ୍ 7ର ଗ୍ରୁପ୍ ଏଡିଟର।
ତାକୁ ଖାଲି ଗୋଟିଏ ଜିନିଷ ଦରକାର, ଆପଣଙ୍କର ସ୍ନେହ।
ପ୍ରମେୟର ଏହି ଉଦ୍ୟମକୁ ପ୍ରଶଂସା କରିଛନ୍ତି ବିଚାରକମାନେ।
ରହିଥିବେ ବର୍ଷା ସାମନ୍ତରାୟ।
ଆମେ ମାତୃ ଦିବସ ଦିନ ଆମେ ମାଆମାନଙ୍କ ପାଇଁ କିଛି କାର୍ଯ୍ୟକ୍ରମ ଆମେ ଆୟୋଜନ କରିବା ପାଇଁ ଚାହିଁଲୁ। ଆଉ ମାଆମାନଙ୍କର ତାଙ୍କର ବନ୍ଦନା କବିତା ମାଧ୍ୟମରେ ସେମାନଙ୍କ ପିଲାମାନଙ୍କ ଜରିଆରେ ଆମେ କରିବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମଟା କଲୁ। ମାଆମାନେ ମା, ବାପା ଏବଂ ପରିବାର ସହିତ ସେ ତାଙ୍କ ପିଲାମାନେ ଆସିଛନ୍ତି, ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି। ୟାଙ୍କର ଉତ୍ସାହ ଦେଖିକି ବହୁତ ଖୁସି ଲାଗିଲା। ମାନେ ଆଜିକା ଦିନରେ ସେମାନେ ନିଜ ସ୍ୱରଚିତ କବିତା ନିଜେ ଲେଖିକି ମାଆଙ୍କ ସାଙ୍ଗରେ ଆସିକି ସବୁ ମାଆମାନଙ୍କ ଆଗରେ ସେମାନେ ନିଜର ମାନେ ହାର୍ଟ ଭିତରୁ ଯେଉଁ ଫିଲିଙ୍ଗସଟା ଆସୁଛି, ତାକୁ ସେମାନେ କବିତା ମାଧ୍ୟମରେ ଏକ୍ସପ୍ରେସ୍ କରିଛନ୍ତି।
ଏଇ ପ୍ରମେୟ ତରଫରୁ ଯେଉଁ ସୁନ୍ଦର ପ୍ରୋଗ୍ରାମଟେ ହେଇଛି, ମା'ଙ୍କ ପାଇଁ କବିତାଟିଏ, ମା'ଙ୍କ ପାଇଁ ଆମେ ତ କିଛି କହିପାରିବାନି। ମା ଅତୁଳନୀୟ, ସାଗର ପରି ଗଭୀର। ମା'ଙ୍କ ଉଦ୍ଦେଶ୍ୟରେ ଆମେ ଯେତେ ବି ଯାହା କହିଲେ ଯାହାକି କମ୍ ହେବ। ମା'ଙ୍କ ପାଇଁ ଗୋଟିଏ ଦିନ ନୁହେଁ, ମା'ଙ୍କ ପାଇଁ ସବୁଦିନ। କିନ୍ତୁ ଆଜିର ଯେଉଁ ପ୍ରୋଗ୍ରାମ, ମା'ଙ୍କ ପାଇଁ ପିଲାମାନଙ୍କ ପ୍ରତି ଯେଉଁ ଭଲ ପାଇବା ଆଉ ବଡ଼ମାନେ ଯେଉଁ ଥିଲେ ଉପସ୍ଥିତ, ସେମାନଙ୍କ ମନରେ, ସମସ୍ତଙ୍କ ମନରେ ଯେଉଁ ଆନ୍ତରିକତା, ଯେଉଁ ଭଲ ପାଇବା ଆଉ ଏଇ ମା'ଙ୍କୁ ମନେ ପକାଇ ଯେଉଁ ଆଖିରେ ଲୁହ ଆସିଯାଇଛି, ଏଇଟା ଗୋଟେ ସୁନ୍ଦର ପ୍ରୟାସ ପ୍ରମେୟ ତରଫରୁ।
ରହିବେ ବେଶୀ।
ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସବୁ ପିଲାଙ୍କୁ ଅଂଶଗ୍ରହଣ ସାର୍ଟିଫିକେଟ୍ ଓ ଗୋଟିଏ ଗିଫ୍ଟ ପ୍ରଦାନ କରାଯାଇଛି। ଏହା ସହିତ ଯେଉଁମାନେ ଭଲ ପ୍ରଦର୍ଶନ କରିଛନ୍ତି, ତାଙ୍କୁ ପୁରସ୍କୃତ କରାଯାଇଛି।
ଏହିଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ ଆୟୋଜିତ ହେବ। ଚଳିତ ବର୍ଷ ଏହା ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତଙ୍କ ସହିତ ସୌଭାଗ୍ୟ ତ୍ରିପାଠୀ, ପ୍ରମେୟ ଡିଜିଟାଲ।